ପିଲାମାନେ, +2 ରେଜଲ୍ଟକୁ ନେଇକି କିଛି ଅପଡ଼େଟ୍ ଆସି ପହଞ୍ଚିଛି। ଏଇ ଅପଡ଼େଟ୍ଟି ବହୁତ ବଡ଼ ଅପଡ଼େଟ୍ କହିଲେ ଚଳିବ ପିଲେ। ଆଉ ଏଇ ଅପଡ଼େଟ୍ଟି ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଆସିଛି, ଯେଉଁଟାକି 7 ଘଣ୍ଟା ପୂର୍ବରୁ ଏଇଟାକୁ ଅପଡ଼େଟ୍ କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ବହୁତ ବଡ଼ ପେପରଟି, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ବୁଝି ହେଉଛି ତ? ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଗୋଟେ ନ୍ୟୁଜ୍ ସର୍କୁଲେଟ୍ ହେଉଛି ଯେ କି +2 ରେଜଲ୍ଟକୁ ନେଇକି ଅଫିସିଆଲି ସେ ଲେଖୁଛି ଯେ ଅଫିସିଆଲି ମାନେ CHSE Odisha 2025 class 12 result not releasing this week, says official। ସତ କି ମିଛ କହିପାରିବିନି, ବଟ୍ the Indian express କହୁଛି ଯେ ଏଇ ସପ୍ତାହରେ, ମାନେ 7 ଘଣ୍ଟା ପୂର୍ବରୁ ଅପଡ଼େଟ୍ ହେଇଛି। ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଠି କ'ଣ ଲେଖାଯାଇଛି ପିଲେ ନା ଏଇଠି ଅଛି, ଅପଡ଼େଟ୍ ଅଛି କେତେ ଘଣ୍ଟା ପୂର୍ବରୁ ନା 77 ଆୱାର୍ସ ଏଗୋ ହେଲା। ତ 7 ଆୱାର ଏଗୋରେ ଅପଡ଼େଟ୍ ଅଛି ଏଇଟା। ତ କ'ଣ ଅପଡ଼େସନ୍ ଅଛି? ଯଦି ଆମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଉପରେ କ୍ଲିକ୍ କରୁଛେ, ଏଇଠି ଲେଖୁଛି CHSE Odisha +2 result 2025 class 12 result not releasing this week, say official। ମାନେ ଏହି ସପ୍ତାହରେ ଆସିବନି ବୋଲି ସେ କହୁଛି, ଅଫିସିଆଲି କହୁଛି। କାହିଁକିନା ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ଛୋଟିଆ ଚ୍ୟାନେଲ୍ ନୁହେଁ, ଛୋଟିଆ ନ୍ୟୁଜ୍ ପେପର ନୁହେଁ, ବହୁତ ବଡ଼ ନ୍ୟୁଜ୍ ପେପର। ସେ କହିବା କଥା ଯେ ରିପୋର୍ଟର ଅନୁସାରେ କିଛି ରିପୋର୍ଟ କହିଛି ଯେ +2 arts, science, vocational and commerce ପିଲାଙ୍କର ଏଠି ଦେଖ ଦୁଇଟି କଥା କହୁଛି, will be out this week କହୁଛି। ପ୍ରଥମେ ହେଡ଼ିଂ ଲେଖୁଛି କ'ଣ ଦେଖ, ଆମେ କାହା କଥା ଉପରେ ବିଶ୍ୱାସ କରିବା ମୁଁ ତୁମକୁ କହୁଛି ପିଲେ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖୁଛି not releasing this week, ମାନେ ଏ ସପ୍ତାହରେ ଆସିବନି, 7 ଘଣ୍ଟା ପୂର୍ବରୁ ଅପଡେଟ୍ ହେଇଛି ତୁମକୁ କହିଲି। ଫିର୍ ତଳକୁ ଯେତେବେଳେ ଦେଖିବା, ତଳେ ଲେଖୁଛି ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲା ସମସ୍ତଙ୍କର। ଏଠି କ'ଣ ଲେଖିଛି ଭଲ ଭାବରେ ପଢ଼ିବା। ହଁ, ଦେଖ କ'ଣ ଲେଖିଛି ଏଠି ଦେଖ, science, vocational and commerce result will be out this week. A board official inform the Indian Express that they are planning to publish +2 by next week। ମାନେ ଏଠି ଦୁଇଟି କଥା କହୁଛି, ନେକ୍ସଟ ୱିକ୍ରେ ପବ୍ଲିଶ କରିବେ ବୋଲି ସେ କହିବା କଥା ଯେ ଇଣ୍ଡିଆନ୍ ଏକ୍ସପ୍ରେସ୍ କ'ଣ କରିଥିଲା ନା ଗୋଟେ ଅଫିସିଆଲଙ୍କ କତିକି ଯାଇଥିଲେ, କଣ୍ଟାକ୍ଟ କରିଥିଲେ, ଆଉ ସେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଅଫିସିଆଲକୁ ସେ କହିଲେ ଯେ ସେ ପ୍ଲାନିଂ କରୁଛନ୍ତି ନେକ୍ସଟ ୱିକ୍କୁ, ମାନେ କ'ଣ 7 ଘଣ୍ଟା ପୂର୍ବରୁ ଅପଡେଟ୍ ହେଇଛି, ମାନେ ଆସନ୍ତା ୱିକ୍, ମାନେ ଚତୁର୍ଥ ସପ୍ତାହ, ଚତୁର୍ଥ ସପ୍ତାହରେ ରେଜଲ୍ଟ ବାହାର କରିବେ। ସତ କି ମିଛ ମୁଁ କହିପାରିବିନି, ଯାହା ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ଲେଖାଯାଉଛି ରେଜଲ୍ଟକୁ ନେଇକି ମୁଁ ସେଇଟା ତୁମକୁ କହୁଛି। ଆଉ CHSE Odisha 12th result 2025 is expected declare class 12 the third week of May। ପୁଣି ଏଠି କହୁଛି ଥାର୍ଡ଼ ୱିକ୍ ଅଫ୍ ମେ, ସେଠି କହିଲା ଲାଷ୍ଟ ୱିକ୍, ଏଠି କହୁଛି third week May। Contrary to some report claim that to +2 arts, science, vocational, commerce exam result will be out this week। ପୁଣି କହୁଛି ଏହି ସପ୍ତାହରେ ଆସିବ। A board official inform the Indian Express that they are planning to publish to ଏବଂ ଏକା ୟାର ସେ କହୁଛି ପୁଣି ଏ ସପ୍ତାହରେ ଆସିବ, ପୁଣି କହୁଛି ଆମେ ସେକେଣ୍ଡ ଲାଷ୍ଟ, ମାନେ ତାପର ୱିକ୍ରେ ବାହାର କରିବୁ। ତ ଏଠି କିଛି କଥା ବୁଝା ପଡ଼ୁନାହିଁ। ଏଠି କ'ଣ କହୁଛି ଦେଖ, ଏଠି ରେଜଲ୍ଟଟା କ'ଣ କହୁଛି ତ ଏକ୍ଜାମ୍ ହେଲ୍ଡ ହେଇଥିଲା ଏତିକି ସମୟରେ, ଏଇଟା ତ ଆମେ ଜାଣିଛେ ସମସ୍ତେ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ର କହିବା କଥା ଯେ କି ଆମର ଏଇ ସପ୍ତାହ ରେଜଲ୍ଟ ଆସିବ। ପୁଣି ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ଜାଗାରେ ହେଡ଼ିଂ ଲେଖିଛି ବା ଆମେ କହିପାରିବା ଯେ କ'ଣ ହେଡ଼ିଂ ଲେଖିଛି ନା ଯେ କି ରେଜଲ୍ଟଟା ନେକ୍ସଟ ୱିକ୍ରେ ଆସୁଛି। ସତ କି ମିଛ ହେଲା, ସତ କି ମିଛ ମୁଁ କହିପାରିବିନି। ମିଣ୍ଟ ଅଛି ଗୋଟେ 5 ଘଣ୍ଟା ପୂର୍ବରୁ ଅପଡେଟ୍ ଦେଇଛି, 5 ଘଣ୍ଟା ପୂର୍ବରୁ ଅପଡେଟ୍ ଦେଇଛି। କ'ଣ ମିଣ୍ଟରେ ଦେଖିବା କ'ଣ ଅପଡେଟ୍ ଅଛି ପିଲାଇ, ରେଜଲ୍ଟ ସମ୍ବନ୍ଧୀୟ କ'ଣ ଅପଡେଟ୍ ଅଛି। ଏଇଠି ଟିକେ ଡେସ୍କଟପ୍ ସାଇଟ୍ଟା କରିଦେବା ଆମେ, ଯାହାଫଳରେ କି ଆମମାନଙ୍କ ପାଖରେ କିଛି ପହଞ୍ଚି ପାରିବ। ଓକେ, ଠିକ୍ ଅଛି, ଠିକ୍ ଅଛି, ଡେସ୍କଟପ୍ ସାଇଟ୍ କରିଦେବା ପିଲେ। ଓକେ, ଏଠି ଦେଉଛି, ଏଠି କ'ଣ ଦେଇଛି? Coming soon, coming soon, coming soon ଛଡ଼ା ଆଉ କିଛି ଦେଇନି ହିଣ୍ଟରେ ପିଲେ। ହିଣ୍ଟରେ କମିଂ ସୁନ୍ ଛଡ଼ା ଆଉ କିଛି କହୁନି। ଇଣ୍ଡିଆନ୍ ଏକ୍ସପ୍ରେସ୍ କଥା କହିଲି, ସବୁ ରେଜଲ୍ଟ ପବ୍ଲିଶ। ଏଠି ଗୋଟେ ରେଜଲ୍ଟ ଶିକ୍ଷା କ'ଣ କରିଛି, ତାର ଅପଡେଟ୍ ଦେଇଛି ଯେ କେବେ ଆସିବ ବୋଲିକି ସେମିତି କିଛି ଅପଡେଟ୍ ଦେଇନାହିଁ। ମାନେ କମିଂ ସୁନ୍, କମିଂ ସୁନ୍ ସମସ୍ତେ ଲେଖୁଛନ୍ତି। ବଡ଼ ବଡ଼ କଥା ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସ୍ କହୁଛି ଏଇ ସପ୍ତାହରେ ଆସିବ, ପୁଣି ଇଣ୍ଡିଆନ୍ ଏକ୍ସପ୍ରେସ୍ କହୁଛି ତୁମର ଆର ସପ୍ତାହରେ ଆସିବ। ଏଠି କାହା କଥା ବିଶ୍ୱାସ କରିବା ମୁଁ ବୁଝିପାରୁନି, କିନ୍ତୁ ତମେମାନେ ମୋ ଦୋଷ ଦେଉଛ। ଯାହା ବୁଝିପାରୁଛ ତ? ଯାହା ଅପଡେଟଟା ଆସୁଛି ଆମେ ତୁମକୁ ଜଣାଉଛୁ। ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯାହା ଅପଡେଟ୍ ଦେଇଥିଲା, ମୁଁ ସେଇ ଅପଡେଟ୍ ତୁମକୁ କହିଲି। ତ ସିଏ କହୁଛି ଏ ସପ୍ତାହରେ ଆସିବ, ପୁଣି ବି ଆଉ ଗୋଟେ ଜାଗାରେ ଲେଖିଛି ନାହିଁ, ଆମର ନେକ୍ସଟ ୱିକ୍ରେ ଆସିବ ବୋଲି କହିଛି ନା। ଅଫିସିଆଲିଙ୍କ ସହିତ କଣ୍ଟାକ୍ଟ ହେଇଛି, ଅଫିସିଆଲି କହିଛନ୍ତି ଆସନ୍ତା ସପ୍ତାହରେ ଆସିବ। ସତ କି ମିଛ କହିବିନି, ବଟ୍ ଯେଉଁ କଥା କହୁଥିଲ କି CHSE website ଖୋଲୁନି, କିନ୍ତୁ ମୁଁ ଗୋଟେ ଭିଡ଼ିଓ କରି କହିଥିଲି କି CHSE website ଖୋଲିଗଲାଣି। ହଁ, ଟିକେ ଲେଟ୍ ହେଉଛି ଖୋଲିବା ପାଇଁ। ତୁମେ CHSE website ଏମିତି କ୍ଲିକ୍ କରି ରଖିବ, ନିହାତି 2-3 ମିନିଟ୍ ଲାଗୁଛି। 2-3 ମିନିଟ୍ ପରେ ଯାଇକି ଖୋଲୁଛି, ବୁଝିଗଲା? 2-3 ମିନିଟ୍ ପରେ ଯାଇକି ସେଇଟା ଖୋଲୁଛି। ତମେ ଯଦି ଅପେକ୍ଷା କରିବ ବା 2-3 ମିନିଟ୍, ଆରାମସେ CHSE website ମଧ୍ୟ ଖୋଲି ଯାଉଛି। ତ ମାନେ ରେଜଲ୍ଟ ଆମର ଏଇ ସପ୍ତାହରେ ଆସିବା କଥା ଆସିବ, ବଟ୍ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାର ନ୍ୟୁଜ୍ର ମିଡ଼ିଆ, ବିଭିନ୍ନ ପ୍ରକାର ପେପର ଗୁଡ଼ାରେ ସବୁ ଦେଉଛି, କିଛି ଆର ସପ୍ତାହରେ, କିଛି କହୁଛି ଏ ସପ୍ତାହରେ। ବେଳେବେଳେ ୱେବସାଇଟ୍ ଖୋଲୁଛି, ବେଳେବେଳେ ୱେବସାଇଟ୍ ଖୋଲୁନି। ତ କିଛି ଜଣାପଡ଼ୁନି କ'ଣ ଚାଲିଛି ଏ ବର୍ଷ। ଆର ବର୍ଷ ତ ଏତେ ଦ୍ୱନ୍ଦ୍ୱ ନଥିଲା, ଆର ବର୍ଷ ତ ଏତେ କିଛି ଅସୁବିଧା ନଥିଲା, କିନ୍ତୁ ଏ ବର୍ଷ ବହୁତ ଅସୁବିଧା କରୁଛି। ଦେଖ, CHSE website ଖୋଲିଗଲା, CHSE website ଖୋଲିଗଲା। ଲାଇଭ୍ରେ ମୁଁ ତୁମକୁ ଦେଖେଇଦେଲି। ୱେବସାଇଟ୍ରେ ମଧ୍ୟ କିଛି ଅପଡେଟ୍ ହେଇନାହିଁ ଏ ପର୍ଯ୍ୟନ୍ତ। CHSE website ଖୋଲିଲା, କିନ୍ତୁ କିଛି ଅପଡେଟ୍ ହେଇନାହିଁ, କିଛି ଅପଡେଟ୍ ହେଇନି। ହେଲା ତ? ରେଜଲ୍ଟ ସମ୍ବନ୍ଧୀୟ କିଛି ଅପଡେଟ୍ ହେଇନାହିଁ। ତ ଆମେ ଆଶା କରିବା ଏଇ ସପ୍ତାହର 20 ତାରିଖ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ଅଛି। Thank you.